ଓମ୍ ଶାନ୍ତି। ପ୍ରିୟ ଆଧ୍ୟାତ୍ମିକ ଭାଇ ଏବଂ ଭଉଣୀମାନେ, ଆଜିର ଜ୍ଞାନ ବୀଣାର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ପରି ଆଜି ଆମ ଗହଣରେ ଅଛନ୍ତି ବ୍ରହ୍ମା କୁମାର ସଚିଦାନନ୍ଦ ଭାଇ।
ଓମ୍ ଶାନ୍ତି।
ହେଇଛି।
ଓମ୍ ଶାନ୍ତି।
ଓମ୍ ଶାନ୍ତି। ତ ଆଜିର ମୁରଲୀର ତାରିଖ ହେଲା 25/10/20, ରିଭାଇଜ ଡେଟ୍ ହେଲା 9/4/86 ହେଇଛି। ଆଜି ବାବା ସଚ୍ଚା ସେବାଧାରୀ କାହାକୁ କୁହାଯାଏ, ତାର ଲକ୍ଷଣ ବିଷୟରେ ବାବା ଆଜି କହୁଛନ୍ତି। ଏଥିରେ ବାବା କହୁଛନ୍ତି ଯେ ଯେଉଁ ଆମେ ତ ଦେଖିଛେ ଯେ ଯେଉଁ ତାରାଗଣ ଏବଂ ସୂର୍ଯ୍ୟମଣ୍ଡଳ ଆକାଶରେ ଥାନ୍ତି, କିନ୍ତୁ ବାବା ଆଜି କହୁଛନ୍ତି ଯେ ଜ୍ଞାନ ସୂର୍ଯ୍ୟ, ଜ୍ଞାନ ଚନ୍ଦ୍ରମା ନିଜର ଧରାପୃଷ୍ଠରେ ତାରାମଣ୍ଡଳ ତାରକାମାନଙ୍କୁ ଦେଖୁଛନ୍ତି। ଯେ ଶିବ ବାବା ଆସିକି ଧରାପୃଷ୍ଠର ତାରକାମାନଙ୍କୁ ଦେଖୁଛନ୍ତି। ତ ବାବା କହୁଛନ୍ତି ଯେ ଏଇ ଯେଉଁ ତାରାମାନଙ୍କୁ ଦେଖୁଛନ୍ତି ବାବା, କେଉଁ କେଉଁ ତାରାମାନଙ୍କୁ ଦେଖୁଛନ୍ତି, ଏଇଟା ବାବା କହୁଛନ୍ତି।
ଦେଖନ୍ତୁ, ଏଠି ଶିବ ବାବା ଜ୍ଞାନର ତାରକା, ଯୁଗର ତାରକା, ଦିବ୍ୟ ଗୁଣର ଧାରଣାର ତାରକା, ସଚ୍ଚା ସେବାଧାରୀର ତାରକା ଏବଂ ସମ୍ପନ୍ନ ଭବ, ଯେଉଁମାନେ ସମ୍ପନ୍ନ ଅଛନ୍ତି ସେଇ ତାରକା କଥା ବାବା କହୁଛନ୍ତି। କାହିଁକି ନା ଯେଉଁ ଆତ୍ମା ପାଖରେ ଜ୍ଞାନ ଥାଏ, ମାନେ ସମାଜ ଥାଏ, ସେ ଯେଉଁ ତାର ଗୋଟେ ଚମକ ଥାଏ, ତାର ଗୋଟେ ବ୍ୟକ୍ତିତ୍ୱର ଗୋଟେ ନିଖାର ଥାଏ, ସେଟାକୁ ମଧ୍ୟ ତାରା ସହିତ ବାବା ଏଠି ତୁଳନା କରିଛନ୍ତି। ଯାହା ପାଖରେ ଗୁଣ ଥାଏ, ତାର ମଧ୍ୟ ଏକ ସମାଜରେ ଏଇ ତାର ଗୋଟେ ଅଲଗା ଚମକ ଥାଏ, ତାକୁ ଆମେ ଗୁଣର ତାରକା ବାବା ଏଠି ବର୍ଣ୍ଣନା କରିଛନ୍ତି। ଏବଂ ସେବାଧାରୀର ତାରକା, ଯିଏ ସେବା କରେ ତା ପ୍ରତି ସମସ୍ତଙ୍କର ଏକ ଦୁଆଁ ଆସିଥାଏ, ସମସ୍ତଙ୍କର ଗୋଟେ ସୁଭାବନା ଆସିଥାଏ। ଏବଂ ଏଇଠି ବାବା ଏଠି ଜ୍ଞାନ, ଗୁଣ ଏବଂ ସେବା ଓ ଯୋଗର ଏବଂ ସମ୍ପନ୍ନ ଭବ ଯେଉଁ ଏଇ ତାରା ବିଷୟରେ ବର୍ଣ୍ଣନା କରିଛନ୍ତି।
ବାବା କହୁଛନ୍ତି, ପୁଣି କହୁଛନ୍ତି ଯେ ଦୁନିଆରେ ଯେମିତି ଯେତିକି ଅନ୍ଧକାର ବଢ଼ିଯିବ, ତାରାମାନଙ୍କର ଚମକ ସେତେ ଅଧିକା ଦେଖାଯିବ। ତ ବାବା କହୁଛନ୍ତି ବର୍ତ୍ତମାନ ଏଇ ସମୟରେ ଯେଉଁ ଦୁନିଆର ବର୍ତ୍ତମାନ ସମୟ ଚାଲିଛି, ହଲଚଲ ସମୟ, ତ ଘୋର ଅନ୍ଧକାର ସମୟ ଚାଲିଛି, ତ ଏଠି ବି ସେମାନଙ୍କର ଚମକିବ। ମାନେ ଏଇ ଚମକିବା ଭିତରେ କ'ଣ ଡିଫରେନ୍ସ ବାବା କହିବା ପାଇଁ ଚାହୁଁଛନ୍ତି? ସେ ଅନ୍ଧକାର ଆଉ ଫରକ।
ଏ ଅନ୍ଧକାରର ଫରକ। ଦେଖନ୍ତୁ, ଯେତେବେଳେ ଅନ୍ଧକାର ବଢ଼ିଯାଏ, ତାରାମାନେ ଅଧିକ ଚମକିବାରେ ଲାଗନ୍ତି, କାହିଁକି ନା ଅନ୍ଧାର ତୁଳନାରେ ତାରାର ଆଲୋକଟା ଅଧିକ ଥାଏ।
ଅଧିକ ଥାଏ।
ଠିକ୍ ସେଇଭଳି ଆଜି ଆତ୍ମାମାନଙ୍କ ପାଖରେ ଦୁଃଖ, ଅଶାନ୍ତି, ମାନସିକ ଚାପ, ଦୁଶ୍ଚିନ୍ତା ବହୁତ ବଢ଼ିବାରେ ଲାଗିଛି। ଏବଂ ଯେଉଁମାନେ ସଙ୍ଗମ ଯୁଗରେ ଭଗବାନଙ୍କର ସନ୍ତାନ ଅଛନ୍ତି, ତାଙ୍କ ଭିତରେ ଗୁଣ, ଜ୍ଞାନ, କଳା, ଶକ୍ତି ଏବଂ ଶାନ୍ତି ସୁଖରେ ଭରପୁର ଅଛନ୍ତି। ତ ସେ ଅଜ୍ଞାନ ରୂପକ ଅନ୍ଧକାର ତୁଳନାରେ ଏଠି ବାବାଙ୍କର ବଚ୍ଚାମାନେ ଜ୍ଞାନ ରୂପକ ଉଜାଲାରେ ଆଲୋକିତ ହୋଇଅଛନ୍ତି ଏବଂ ଗୁଣରେ ମଧ୍ୟ ଗୁଣ, ଜ୍ଞାନ, ଶକ୍ତିରେ ଭରପୁର ଅଛନ୍ତି, ପ୍ରାପ୍ତିରେ ଭରପୁର ଅଛନ୍ତି। ସମସ୍ତେ ଦୁନିଆରେ ବି କହନ୍ତି ଯେ ଏଇ ଓମ୍ ଶାନ୍ତି ଯେଉଁମାନେ ଯାଉଛନ୍ତି ବା ଏଇ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ କେମିତି ଖୁସି ସବୁବେଳେ ରହିପାରୁଛନ୍ତି।
କେମିତି ଖୁସି ରହିପାରୁଛନ୍ତି।
ତ ସେଥିପାଇଁ ବାବା ଏଠି ତାରା ସହିତ ବା ଆଲୋକ ସହିତ ତୁଳନା କରିଛନ୍ତି।
ତୁଳନା କରୁଛନ୍ତି। ପୁଣି ବାବା କହୁଛନ୍ତି ଯେ ଯେମିତି ତାରାମାନଙ୍କୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି କିମ୍ବା ତା ବିଷୟରେ ଗବେଷଣା କରିବା ପାଇଁ ଧନ ବି ଖର୍ଚ୍ଚ କରୁଛନ୍ତି, ସମୟ ବି ଶକ୍ତି ବି ଖର୍ଚ୍ଚ କରୁଛନ୍ତି, ସେମିତି ବାବା କହୁଛନ୍ତି ଏଇଭଳିଆ ସମୟ ଆସିବ ଯେଉଁ ସମୟରେ କି ତୁମେମାନେ ବି ପ୍ରକାଶ ସ୍ୱରୂପରେ, ଜ୍ୟୋତିର୍ବିନ୍ଦୁ ସ୍ୱରୂପରେ ତୁମର ବି ସାକ୍ଷାତକାର ହେବ, ସମସ୍ତେ ଦେଖିପାରିବେ। ତେଣୁ ବାବା କହୁଛନ୍ତି ଏଇ ଯେଉଁ ବର୍ଷଟା ଫରିସ୍ତା ରୂପରେ ପହଞ୍ଚିବା ପାଇଁ ତ କ'ଣ କ'ଣ ଆମେ ଅଭ୍ୟାସ କରିବା ଯେ ଏଇ ଫରିସ୍ତା ରୂପରେ ଆମେ ପହଞ୍ଚି ପାରିବା?
ଦେଖନ୍ତୁ, ଫରିସ୍ତା ମାନେ ହେଉଛି ଯାହାର କିଛି କୌଣସି ଜିନିଷ ସହିତ ରିସ୍ତା ନଥାଏ, ନା ବ୍ୟକ୍ତି ସହିତ ରିସ୍ତା, ନା ବୈଭବ ସହିତ ରିସ୍ତା, ନା ବସ୍ତୁ ସହିତ ରିସ୍ତା। ଫରିସ୍ତା ମାନେ ଯିଏ ହାଲକା ଥାଏ। ହାଲକା କିଏ ରହିପାରିବ? ଯାହାର କୌଣସି ଜିନିଷରେ ଲଗାବ ଆଉ ଝୁକାବ ନଥିବ ଏବଂ ଯାହାର ବୁଦ୍ଧି କେବଳ ଅନ୍ତର୍ମୁଖୀ ହେଇଥିବ ଏବଂ ଏକ ପରମପିତା ପରମାତ୍ମାଙ୍କ ଯାହାର ବୁଦ୍ଧିଟା ଥିବ, ସେ ଫରିସ୍ତା ହେଇପାରିବ।
ହେଇପାରିବ। ଆଚ୍ଛା, ଆଉ ଗୋଟେ ପୁଣି ବାବା କହୁଛନ୍ତି ଯେ ଏଇ ସମୟରେ ବାବା ସେବା କରିବା ପାଇଁ କହୁଛନ୍ତି। ଯେମିତି ଆଜିର ମୁଖ୍ୟାଂଶ ଥିଲା ଯେ ସଚ୍ଚା ସେବାଧାରୀ କାହାକୁ କୁହାଯାଏ, ଲକ୍ଷଣ କୁହାଯାଏ। ତ ବାବା କହୁଛନ୍ତି ଯେ ସେବାର ଯେଉଁ ଯଥାର୍ଥ ଅର୍ଥ ଗୋଟେ ବା ଛୁଆମାନେ, ସନ୍ତାନମାନେ ବାବା କହୁଛନ୍ତି, ବାବା ଯୋଗ କରିବୁ ନା ତପସ୍ୟା କରିବୁ ନା ସେବା କରିବୁ ନା କ'ଣ କରିବୁ? ତ ବାବା ସେବାର ଯଥାର୍ଥ ଭାବନା ବୁଝୁଛନ୍ତି ଯେ ସେବା ଭାବ ଅର୍ଥାତ୍ ଅନ୍ୟ ପ୍ରତି ଶୁଭକାମନା ଆଉ ଶୁଭଭାବନା। ତ କେମିତି ଆମେ ଏଟାକୁ ରଖିବା, ଶୁଭଭାବନା ଶୁଭକାମନା? ଯଦି ଜଣେ ମୋତେ କଷ୍ଟ ଦଉଛି ତ ମୁଁ ତାକୁ କେମିତି ଶୁଭଭାବନା ଦେବି?
କଷ୍ଟ ଦଉଛି, କେମିତି
ତା ପ୍ରତି ମୋର ବଦୁଆ ନିକଲିବ, କିନ୍ତୁ ଦୁଆ କେମିତି ଆମେ
ଦୁଆ ଦେଖନ୍ତୁ, ବହୁତ ସୁନ୍ଦର ଜିନିଷଟା। ଏଠି ବାବା ସେବା ଭାବର କଥା କହୁଛନ୍ତି। ଗୋଟେ ହେଉଛି ସେବା କରିବା, ଆଉ ଗୋଟେ ହେଉଛି ସେବା ଭାବ। ସେବା ଭାବ ଆଉ ସେବା ଭିତରେ ଫରକ ଅଛି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଗୋଟେ ଜାଗାରେ ସପୋଜ କିଛି ଗୋଟେ ଆଧ୍ୟାତ୍ମିକ ପ୍ରୋଗ୍ରାମ ଅଛି, ଆଉ ଜଣେ ଭାଇ କ'ଣ କଲେ, ସେଠି ବହୁତ ଗୁଡ଼ିଏ ଚେୟାର ପକେଇଦେଲେ।
ଆଉ ଭାବିଲେ ଚେୟାର ପକାଇବା ଦ୍ୱାରା ମୋର ପୁଣ୍ୟ ହେବ, ସେଇଟା ଗୋଟେ ସେବାରେ ଗଲା। କିନ୍ତୁ ଆଉ ଜଣେ ଚେୟାର ପକାଇବ ଆଉ ସେ ସବୁ ଜିନିଷକୁ ଭଲ ଭାବରେ ପୋଛିଦେବେ, ଆଉ ସେ ଭାବିବେ ଯେ ଏଠି ସମସ୍ତେ ଯୋଗ କରିବେ, ଯୋଗ ଦ୍ୱାରା ଏମାନଙ୍କର ବହୁତ ପ୍ରାପ୍ତି ହେଇଯାଉ, ଏମାନେ ଭରପୁର ହେଇଯାଆନ୍ତୁ, ଏଇ ଯେଉଁ ଭାବନାରେ ଯେଉଁ କଲେ, ଏଇଟା ହେଉଛି ସେବା ଭାବ। ସେବା ଭାବ ମାନେ ସମସ୍ତଙ୍କ ପ୍ରତି ସବୁବେଳେ ସୁଭାବନା, ଶୁଭକାମନା ରହିବ, ସମସ୍ତଙ୍କର କଲ୍ୟାଣ ଚାହିଁବ, ସମସ୍ତେ କେମିତି ଗୁଣ ଜ୍ଞାନ ଶକ୍ତିରେ ଭରପୁର ହେଇଯାଆନ୍ତୁ, ସମସ୍ତେ କେମିତି ଖୁସିରେ ରହନ୍ତୁ, ଏଇ ଭାବନା ସବୁବେଳେ ରହିବ। ତାକୁ ବାବା ଏଠି ସେବା ଭାବ କହିଛନ୍ତି।
ସବୁବେଳେ ସମସ୍ତଙ୍କ ପାଇଁ ହିଁ ସେ ରହିବ।
ସେବା ଭାବନା ହିଁ ରହିବ।
ପୁଣି ବାବା କହୁଛନ୍ତି ଯେ କାହାକୁ ଭାଷଣ ଦେଇଦେଲି କିମ୍ବା ଜ୍ଞାନ ଶୁଣେଇଦେଲି, କୋର୍ସ କରେଇଦେଲି କି ସେଣ୍ଟର ଖୋଲିଦେଲି ବି ତାକୁ ବାବା କହୁଛନ୍ତି ଯେ ଏଇଟା ସେବା ବୋଲି କୁହାଯିବନି। ତେଣୁ ଆ ପାଇଁ ଆମର ଅନ୍ୟମାନଙ୍କୁ ପ୍ରାପ୍ତି କରାଇବାର ଶକ୍ତି ବର୍ଦ୍ଧକ ଯେଉଁ ମେବା କହୁଛନ୍ତି, ବହୁତ ମୂଲ୍ୟବାନ, ଯେଉଁଟାକୁ ଡ୍ରାଏ ଫ୍ରୁଟ୍ସ କହନ୍ତି, ତାକୁ ସେ ମୂଲ୍ୟବାନ ଶକ୍ତି, ଅନ୍ୟ ଜଣଙ୍କୁ ଶକ୍ତି ପ୍ରଦାନ କରିବାଟା, ଯେଉଁଥିରେ ଶକ୍ତି ପ୍ରଦାନ, ଜଣେ ଶକ୍ତି ପ୍ରାପ୍ତ କରିବ, ସେଟାକୁ ସେବା ବୋଲି ବାବା କହିବାକୁ ଏଇଠି ଚାହୁଁଛନ୍ତି। ତ ବାବା, ଇଏ ତ ଗଲା ଆମର ସେବା ଭାବ ଉପରେ। ବାବା ପୁଣି ତପସ୍ୟା ଉପରେ କହୁଛନ୍ତି ଯେ ଦୃଢ଼ ସଂକଳ୍ପ ଦ୍ୱାରା ଯେକୌଣସି କାର୍ଯ୍ୟ କରିବା ପାଇଁ ତପସ୍ୟା କୁହାଯାଏ। ୟା ଉପରେ ଟିକେ ବିସ୍ତାର ଭାବରେ ଆମର ଭାଇ ଭଉଣୀମାନଙ୍କୁ ଶୁଣାଏ।
ଦେଖନ୍ତୁ, ତପସ୍ୟା ମାନେ ଏହା ନୁହଁ ଯେ କେବଳ ଗୋଟିଏ ଜାଗାରେ ବସି ପଡ଼ିବାକୁ ଆମେ ତପସ୍ୟା କହିବାନି। ତପସ୍ୟା ମାନେ ହେଉଛି ଗୋଟିଏ ଦୃଢ଼ ସଂକଳ୍ପରେ ଅନବରତ ଭାବରେ ଲାଗି ରହିବା ହେଉଛି ତପସ୍ୟା। ତପସ୍ୟା ମାନେ ହେଉଛି ସେବା ଭାବ। ଦେଖନ୍ତୁ, ତ୍ୟାଗ, ତପସ୍ୟା ଏବଂ ସେବା, ଏ ତିନୋଟି ଜିନିଷ ପରସ୍ପର ଭାବରେ ଜଡ଼ିତ ଅଛନ୍ତି। ସେ ତପସ୍ୟା ଭଲ କରିପାରିବେ ଯାହାର ତ୍ୟାଗ ଭାବନା ଅଧିକ ଥିବ। ସବୁ ବ୍ୟକ୍ତିରୁ ତ୍ୟାଗ, ବ୍ୟବହାରରୁ ତ୍ୟାଗ, ବସ୍ତୁରୁ ତ୍ୟାଗ, ପୁରୁଣା ସଂସାରରୁ ତ୍ୟାଗ, ପାଞ୍ଚ ବିକାରରୁ ତ୍ୟାଗ, ପାଞ୍ଚ ପ୍ରକୃତି ସହିତ ଲଗାବ ନଥିବ, ଏଇଭଳି ତ୍ୟାଗ, ମାନ ସାନରୁ ତ୍ୟାଗ, ସୂକ୍ଷ୍ମ ଇଚ୍ଛାରୁ ତ୍ୟାଗ, ସୂକ୍ଷ୍ମ ଇଚ୍ଛାର ପ୍ରାପ୍ତିରୁ ବି ତ୍ୟାଗ। ଯାହାର ତ୍ୟାଗ ଶକ୍ତି ଯେତେ ଅଧିକ, ତାର ତପସ୍ୟା ମଧ୍ୟ ସେତେ ଅଧିକ। ଏବଂ ଜଣେ ତପସ୍ୱୀ ଅଛି ମାନେ ସେ ସ୍ୱତଃ ପ୍ରବୃତ୍ତ ଭାବରେ ସେ ସେବା କରୁଛି, କାହିଁକିନା ତାର ଯେଉଁ ଭାଇବ୍ରେସନ୍, ତାର ଯେଉଁ ତରଙ୍ଗ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଖେଳିଯିବ, ସେଇଟା ମଧ୍ୟ ସେବା କରିଥାଏ।
ସେବା କରିଥାଏ। ତ ସେଥିପାଇଁ ବାବା ବି କହୁଛନ୍ତି ଯେ ତ୍ୟାଗ, ତପସ୍ୟା ଏବଂ ସେବାର ମିଳିତ ସ୍ୱରୂପ ହିଁ ହେଲା ପ୍ରକୃତ ସେବା। ଅଳ୍ପ ସମୟ ପାଇଁ ଏଇଟା ମିଳିନଥାଏ, ବହୁତ ସମୟ ପାଇଁ ଏଇଟା ପ୍ରାପ୍ତି ହୋଇଥାଏ। ପୁଣି ବାବା ଆଉ ଗୋଟେ ବି ବହୁତ ବଢ଼ିଆ ଜିନିଷ କଥା ଏଠି କହୁଛନ୍ତି ଯେ ପ୍ରକୃତରେ ଆମେ ଯେଉଁ ସେବା କରୁଛେ, ତାର ମୁଖ୍ୟ ଲକ୍ଷ୍ୟ ହେଲା ତାଙ୍କର ସମ୍ବନ୍ଧଟା ଭଗବାନଙ୍କ ସାଙ୍ଗରେ ଯୋଡ଼ି ଦେବାଟା। ସେଥିରେ ମାନେ ଶକ୍ତିଶାଳୀ ପ୍ରାପ୍ତି ହୋଇଥାଏ। ଏହା ହେଉଛି ପ୍ରକୃତ ସେବା।
ସେବା।
କେମିତି ଆମେ ଯୋଡ଼ିବା?
ଦେଖନ୍ତୁ, ଜଣେ ମନେ କରାଯାଉ ଭାଷଣ ଦେଲେ, ଭାଷଣ ଦେଲା ପରେ ସମସ୍ତେ କହିବେ ବହୁତ ବଢ଼ିଆ ଲାଗିଲା ଭାଷଣ, ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କଲେ, ତାଙ୍କର ଶୈଳୀ ବହୁତ ବଢ଼ିଆ ଥିଲା। ତ ଭାଷଣ ଦେଲାଟା ଗୋଟେ ସେବା, କିନ୍ତୁ ସେ ସେବା ବଦଳରେ ତାଙ୍କୁ ତୁରନ୍ତ ଫଳ ମିଳିଗଲା। କ'ଣ ମିଳିଲା ନା ତାକୁ ଗୋଟେ ପ୍ରଶଂସା ମିଳିଗଲା। ଏଇଟା ହେଉଛି ଗୋଟେ ସେବା। କିନ୍ତୁ ସେବା ଭାବ ଯେଉଁଟା ପ୍ରକୃତ ତପସ୍ୟାର ଅର୍ଥ ଯେଉଁଟା ଏଠି ବାବା କହୁଛନ୍ତି, ମାନେ ତାକୁ ଶକ୍ତିର ଅନୁଭବ ହେବା ଦରକାର, ତାକୁ ଶକ୍ତିଶାଳୀ ଅନୁଭବ ହେବା ଦରକାର, ତାକୁ ଶାନ୍ତି ସୁଖର ଅନୁଭବ କରିଦେବା ଦରକାର, ଯେଉଁଟାକି ଲଙ୍ଗ ଟର୍ମ, ଚିରସ୍ଥାୟୀ। ଏ ପ୍ରଶଂସା କରିଦେବାଟା ଏଇଟା ଗୋଟେ ହେଉଛି ସର୍ଟ ଟର୍ମ ହେଇପାରେ।
ଆସିକି ଭଗବାନ ସହିତ ଯୋଡ଼ି ହେଇଗଲା, ତାର
ଯୋଡ଼ି ହେଇଯିବା ଦରକାରଟା।
ତାର ବି ଆହୁରି ବହୁତ
ଆହୁରି ଭଲ। ତାର ବୁଦ୍ଧି ଯୋଗ ଭାଷଣ କରିବା ବ୍ୟକ୍ତି ସହିତ, ଆତ୍ମା ସହିତ ଯୋଡ଼ି ହେବା କଥା ନୁହଁ, ତାର ସମ୍ବନ୍ଧଟା ଭଗବାନ ସହିତ ଯୋଡ଼ି ହେବା ଦରକାର। ଏ କଥା ବାବା କହୁଛନ୍ତି।
ବହୁତ ସୁନ୍ଦର। ପୁଣି ବାବା ଆହୁରି ପୁଣି ଆଜି ସେବାଧାରୀ ଉପରେ ବାବା ବହୁତ କହୁଛନ୍ତି ଯେ ସଚ୍ଚା ସେବାଧାର ଲକ୍ଷଣ ହେଲା ତ୍ୟାଗ, ଅର୍ଥାତ୍ ନମ୍ରତା ଏବଂ ତପସ୍ୟା, ଅର୍ଥାତ୍ ବାବାଙ୍କ ଉପରେ ନିଶ୍ଚୟ ଏବଂ ତାଙ୍କର ଯେଉଁ ନଶା ଗୋଟେ ରୁହେ, ସେଥିରେ ଆମେ ଦୃଢ଼ତା ରହିବା। ୟାକୁ ହିଁ ବାବା କହୁଛନ୍ତି ଯଥାର୍ଥ ସେବା ବୋଲି କୁହାଯାଏ। ତ ବାବା ପୁଣି ସେବାର କହୁଛନ୍ତି, ଅନ୍ୟମାନଙ୍କୁ ଯଦି ହଲଚଲ କରୁଛି ବୋଲି ଆମେ ସେଥିରେ ସେବା କରିବା କଥା ନୁହେଁ, ସେଥିରେ ଆମର ଯେଉଁ ପରସେଣ୍ଟେଜ ଥିବ, ମାର୍କ କମିଯିବ, ଫଳ ପ୍ରାପ୍ତି, ତ ତାକୁ ଆମେ କେମିତି ବାଲାନ୍ସ ରଖିବା?
ଦେଖନ୍ତୁ, ସେବା କଲା ପରେ ପ୍ରଶଂସା ଏଇଟା ସ୍ୱତଃପ୍ରବୃତ୍ତ ଭାବରେ ଆସିବ, କିନ୍ତୁ ପ୍ରଶଂସା ଆସିଲା ପରେ ବି ସେ ସମୟରେ ବି ନମ୍ର ରହିବା ଲୋକ ବହୁତ କମ୍ ଥାନ୍ତି। ତ ବାବା କହୁଛନ୍ତି ଏଠି ଯେ ସେବା କଲା ପରେ ବି ଆମ ପାଖରେ ନମ୍ରତା ଭାବ ରହିବା ଦରକାର, ସେଇଟା ବି ତପସ୍ୟାରେ ଯାଏ। ଏବଂ ତା ସହିତ ଈଶ୍ୱର ପ୍ରତି ଯେଉଁ ନଶା, ସେବାର ଯେଉଁ ନଶାଟା ବି, ଈଶ୍ୱର ପ୍ରାପ୍ତିର ଯେଉଁ ନଶାଟା ବି ରହିବା ଦରକାର। ଏଇଟାକୁ ସେ ମିଳିତ ଭାବରେ ତପସ୍ୟା ବୋଲି କହୁଛନ୍ତି। ଏବଂ ହଲଚଲରେ ଆସିବା କଥା ନୁହଁ। ହଲଚଲ ମାନେ କୌଣସି ପରିସ୍ଥିତି ଆସିଲା, ସେ ଆମ ସ୍ଥିତିକୁ ବିଗାଡ଼ିବା କଥା ନୁହଁ, କାହିଁକି ସେଟା ହେଉଛି ପରର ସ୍ଥିତି, ପରିସ୍ଥିତି।
ବାବା ବି କହୁଛନ୍ତି ଆମେ ହଲଚଲ ଥିଲେ ବି ସେବାକୁ କରିବାକୁ ଯିବା କଥା ବି ନୁହଁ, ସ୍ୱସ୍ଥିତି ରଖିକି ତାପରେ ହିଁ
ସେବା କରିବା କଥା, ସେବା କରିବା କଥା।
ତ ବାବା କହୁଛନ୍ତି ଯେମିତି ତପସ୍ୟା କରିବା ଦ୍ୱାରା ଅଟୋମେଟିକାଲି ସେବା ହେଇଥାଏ, ତାର ଦୃଷ୍ଟି ବୃତ୍ତିରେ, ମନୋବୃତ୍ତିରେ ବି
ସେବା ହେଇଥାଏ, ଅଟୋମେଟିକ
ହେଇଥାଏ। ତେଣୁ ଜରୁରୀ ନୁହଁ ଯେ ଆମେ ଘଣ୍ଟା ଘଣ୍ଟା ବସିକି
ହିଁ ରହିବାଟାକୁ ତପସ୍ୟା କହିବାନି।
ପୁଣି ବାବା କହୁଛନ୍ତି ଯେ ଏ ଯେଉଁ ସହନ ଶକ୍ତି ଉପରେ ବାବା କହିଛନ୍ତି ଯେ ମନ ଭିତରେ ଆମେ ନିଜ ଭିତରେ ଶକ୍ତି ଭରିବା, ଅନ୍ୟମାନଙ୍କୁ ଶକ୍ତି ଦେବା, ଯେ ଏଇଭଳିଆ ଭାବିବାନି ଯେ ଆମକୁ ହିଁ ସହନ କରିବା ପାଇଁ ପଡ଼ିବ। ତ ଏଇ ବାବା ଏଇ ସହିବାର ଅର୍ଥ କହୁଛନ୍ତି ସମସ୍ତଙ୍କ ହୃଦୟରେ ସ୍ନେହର ସହିତ ବଞ୍ଚିବା। ଆକୁ ଟିକେ ବିସ୍ତାର। ବର୍ତ୍ତମାନ ସହନ ଶକ୍ତିର ଭାଇ ଭଉଣୀମାନେ ଭୋଗ ଘୋର ଅନ୍ଧକାର, କୌଣସି ଜିନିଷକୁ ସେମାନେ ସହିପାରୁନାହାନ୍ତି ବୋଲି ବର୍ତ୍ତମାନ ସୁଇସାଇଡ୍ ଯେମିତି ଟ୍ରେଣ୍ଡ ଗୋଟେ ହେଇଯାଇଛି, ବିଶେଷ କରି ବହୁତ ଛୋଟ ଛୋଟ ୟଙ୍ଗ ଏଜ୍ ମାନଙ୍କ ମଧ୍ୟରେ। ଇଭିନ୍ ବୟୋଜ୍ୟେଷ୍ଠ ମାନେ ବି ସହନ କରିପାରୁନାହାନ୍ତି ଯେ ଚିଡ଼ଚିଡ଼ା ହେଇଛନ୍ତି, ସାନମାନେ ବି ଚିଡ଼ଚିଡ଼ା ହେଇଯାଉଛନ୍ତି। ତ ତାକୁ ଆମେ ସହନ କରିବା?
ଆତ୍ମହତ୍ୟା କରିଦେଉଛନ୍ତି। ସହନ କରିବା। ଦେଖନ୍ତୁ,
ବାବା କହୁଛନ୍ତି ସହନ କରିବାର ଅର୍ଥ ଅନ୍ୟମାନଙ୍କର ହୃଦୟରେ ସ୍ନେହର ସହିତ ବଞ୍ଚିବା।
ବଞ୍ଚିବା। ଦେଖନ୍ତୁ, ସୁନ୍ଦର ପ୍ରଶ୍ନ।
ତ କେମିତି ଏଇ ଯୋଉ ହୃଦୟ ସ୍ନେହ ଆଉ ସହନ ବାଲାନ୍ସ?
ଦେଖନ୍ତୁ, ସହିବାକୁ ଆମ ସମାଜରେ ଗୋଟେ କାପୁରୁଷ ପଡ଼ିଆ ବୋଲି କୁହାଯାଏ। ତାର କିଛି ଶକ୍ତି ନାହିଁ, ଦୁର୍ବଳ, ସେଥିପାଇଁ ସେ ସହିଯାଉଛି। କିନ୍ତୁ ସହିବା ଲୋକ ହିଁ ବଡ଼, ସହିବା ଲୋକ ହିଁ ଶକ୍ତିଶାଳୀ ଅଟେ। କାହିଁକି ନା ଜଣେ ଯିଏ ସହିଯାଏ ତାର ହିଁ ଶେଷରେ ବିଜୟ ହୁଏ।
ବିଜୟ।
କହିବା ଲୋକ ବଡ଼ ନୁହଁ, ସହିବା ଲୋକ ବଡ଼। ସେଥିପାଇଁ ବାବା କହୁଛନ୍ତି ଯିଏ ସହିଯାଏ ସେ ସ୍ନେହର ପାତ୍ର ହୁଏ। ମନେ କରାଯାଉ, ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେବି। କୌଣସି ଘରେ କ'ଣ ହେଲା, କୌଣସି ବ୍ୟକ୍ତି ଆଉ ଜଣେ ବ୍ୟକ୍ତିକୁ ବହୁତ ଜୋରେ ଗାଳି କଲେ। ଗାଳି କଲା ପରେ ଯଦି ଯାହାକୁ ଗାଳି କଲେ ସେ ବ୍ୟକ୍ତି ବି ଯଦି ଗାଳି କରିଦେବେ, ତାହେଲେ ଦୁଇ ଜଣଙ୍କ ଭିତରେ କିଛି ରହିବନି। ମୁଁ ଗାଳି କଲି, ସେ ବି କଲା। ଯଦି ସେ ସହିଯିବେ, କିଛି ଘଣ୍ଟା, କିଛି ଦିନ, କିଛି ମାସ ପରେ ହେଇପାରେ, ସେ ନିଶ୍ଚୟ ଭାବରେ ପ୍ରାୟଶ୍ଚିତ କରିବେ ଆଉ ଭାବିବେ ଯେ ମୁଁ ତାକୁ ଏତେ ଜୋରରେ ଗାଳି କଲି, କିନ୍ତୁ ସେ ମୋତେ ପଦଟେ ବି କହିଲେନି। ତାର ସ୍ନେହ ଭାବଟା ଅଟୋମେଟିକ୍ ପଳେଇ ଆସିବ। ଯଦି ସେ ସମୟରେ ସେ ଗାଳି କରିଦେଇଥାନ୍ତେ, ସେ ହେଲେ କ'ଣ କମ୍ କି? ମୁଁ ଗାଳି କଲି, ସେ ବି ତ କଲେ। ତ ସ୍ନେହର ପାତ୍ର ସେ ହେଇପାରିବେ।
ମାନେ ଜଣେ କଣ୍ଟାରେ ଫୋଡ଼ିଲେ ଆମେ ତାପରେ ଫୁଲ ବର୍ଷା କରୁ।
ସମାନ ହେଇଗଲେ। ଫୁଲ ବର୍ଷା କରିବା ଦରକାର।
ଆମେ ଯଦି କଣ୍ଟା ଫୋଡ଼ିଲେ ତାହେଲେ ସେ ବି କଣ୍ଟା ଗଛ, ମୁଁ ବି।
କଣ୍ଟା କଞ୍ଚା ଗଛ।
ଆମ
ଆଉ ନିଆଁରେ ଲାଗିଲେ ନିଆଁ ବଢ଼େ, ନିଆଁ ସହିତ ପାଣି ହେଲେ ଯାଇ ନିଆଁଟା ଲିଭେ।
ତ ଆମକୁ ସେଠି ଜାଗାରେ ସହି
ସହିବାକୁ ପଡ଼େ। ଆଉ ସ୍ନେହ ହେଲେ ଆମେ ସ୍ନେହର ପାତ୍ର ଅଟୋମେଟିକ୍ ହେଇଯିବା।
ବୋଲେ ସୁଭାବନା ରଖିବା।
ସୁଭାବନା ରଖିବା।
ବହୁତ ସୁନ୍ଦର। ତ ଅନ୍ୟମାନଙ୍କ ପ୍ରତି ଯୋଉ ଦୟା ଭାବନା, ଏହାକୁ ହିଁ ବାବା କହୁଛନ୍ତି ସେବା ଭାବ ବୋଲି। ପୁଣି ବାବା କହୁଛନ୍ତି ଯୋଉ ବିଘ୍ନ ବିନାଶ ଉପାଧି ବାବା ଯୋଉ ଦଉଛନ୍ତି, ତ ସେଥିପାଇଁ ବାବା କହୁଛନ୍ତି ଆମେ ସନ୍ତୁଷ୍ଟ ମଣି ହେଇକି ସେବା ବି କରିବା ଏବଂ ୟାଙ୍କର ନିଷ୍କର୍ଷ ଯୋଉ ବାବା କହୁଛନ୍ତି ନଷ୍ଟ ମୋହ।
ନଷ୍ଟ ମୋହ।
ତ ଏଇ ନଷ୍ଟ ମୋହ ଆଉ ବିଘ୍ନ ବିନାଶକ ଭିତରେ ଲିଙ୍କ କ'ଣ ଅଛି?
ଦେଖନ୍ତୁ, ଏଠି ତିନୋଟି ଶବ୍ଦ ଆସିଲା: ବିଘ୍ନ ବିନାଶକ, ନଷ୍ଟ ମହା ଏବଂ ସନ୍ତୁଷ୍ଟତା।
ସନ୍ତୁଷ୍ଟ।
ବିଘ୍ନ ବିନାଶକ ହେବା ପାଇଁ ଏ ଦୁଇଟା ଗୁଣ ପ୍ରଥମେ ଦରକାର, ସନ୍ତୁଷ୍ଟତା ଏବଂ ନଷ୍ଟ ମହା। ସନ୍ତୁଷ୍ଟଟା ସିଏ ହେଇପାରିବ ଯାହାର ଯିଏ ନଷ୍ଟ ମହା ହେଇଥିବ। ନଷ୍ଟ ମହା ମାନେ ଯାହାର କୌଣସି ଜାଗାରେ ଆଟାଚମେଣ୍ଟ ନଥିବ, କୌଣସି ଜାଗାରୁ ସାର ଆଶା ନଥିବ, ନା ବ୍ୟକ୍ତିରୁ ସେ କିଛି ଆଶା କରୁଥିବ, ବୈଭବରୁ ନା ବସ୍ତୁରୁ, ନା କ୍ଷଣସ୍ଥାୟୀ ଆଶା ନା ଲଙ୍ଗ ଟର୍ମର ଆଶା ରଖୁଥିବ।
କିଛି ବି ଆଶା ରହିବନି।
କିଛି ଆଶା ନଥିବ।
ଯୋଉଟା ଆମର କହୁଛି ଇଚ୍ଛା ମାତ୍ର ଯାହା
ଇଚ୍ଛା ମାତ୍ର ଅବିଦ୍ୟା। ଇଚ୍ଛା ଯାହା ଅଛି ବଢ଼ିଆ। ତ ଏ ସେ ବ୍ୟକ୍ତି ସନ୍ତୁଷ୍ଟ ରହିପାରିବ ନା ଯାହା ଅଛି ବହୁତ ବଢ଼ିଆ। ଆଉ ଜଣେ ଯଦି ସନ୍ତୁଷ୍ଟ ହେବାକୁ ଚାହିଁବ, ସେ ସବୁବେଳେ ସନ୍ତୁଷ୍ଟ ହେଇପାରିବ। ଆଉ ଜଣେ ଯଦି ଅସନ୍ତୁଷ୍ଟ ହେବାକୁ ଚାହିଁବ, ସେ ସବୁଥିରେ ସେ କମି ଅନୁଭବ କରିବ।
ମାନେ ଯେମିତି ଗୋଟେ ଲୋକ ଗୋଟେ ବଞ୍ଚିବା ପାଇଁ ତାର ବହୁତ କମ ଦରକାର, ତନକୁ ଢାଙ୍କିବା ଲାଗି କପଡ଼ା ଟିକେ ଦରକାର, ଭୋକ ମେଣ୍ଟେଇବା ଲାଗି ଖାଦ୍ୟ ଅଳ୍ପ ଦରକାର, ରହିବା ଲାଗି ଛୋଟ ଗୋଟେ ଘର ହେଲେ ହେଇଯିବ।
କପଡ଼ା ଦରକାର,
କିନ୍ତୁ ଆମର ଯୋଉ ତୃଷାଟା ବଢି ବଢି ଚାଲୁଛି, ସିଏ ହିଁ ଆମକୁ ସନ୍ତୁଷ୍ଟ କରେଇଦେବ।
ଦେଖନ୍ତୁ, ଯେତେବେଳେ ଜଣେ ବ୍ୟକ୍ତି କିଛି ଜିନିଷରୁ କମି ଅନୁଭବ କରେ, ସେତେବେଳେ ସେ ଅସନ୍ତୁଷ୍ଟ ହୁଏ।
ଅସନ୍ତୁଷ୍ଟ।
ମୋର ଖାଦ୍ୟରେ କାହିଁ କମି ହେଲା, ମୋ ପୋଷାକରେ ଇଏ କାହିଁ କମି ହେଲା, ଏସିର ବହୁତ ଜିନିଷ। ଯେତେବେଳେ ବ୍ୟକ୍ତି କମିର ଅନୁଭବ କରେ, ତାକୁ ସେ ଅସନ୍ତୁଷ୍ଟ ହୁଏ। ଯିଏ ଭରପୁର ଥାଏ, ସେ ସବୁବେଳେ ସନ୍ତୁଷ୍ଟ ଥାଏ।
ମାନେ ଯାହା ପାଖରେ ଖାଲି ଥିବ ସେ
ସେ ଭରି ଭରି ହେଉଥିବ। ତ ଯିଏ ଭରପୁର ଲୋକ ସବୁବେଳେ ସନ୍ତୁଷ୍ଟ ରହିବ। ଆଉ ଏଠି ସ୍ୱୟଂ ପରମପିତା ପରମାତ୍ମା ଶିବ ବାବା ଜ୍ଞାନ, ଗୁଣ, କଳା, ଶକ୍ତି ସବୁ ଜିନିଷରେ ଏତେ ଭରପୁର କରିଦିଅନ୍ତି ଯେ ଜଣେ ସନ୍ତୁଷ୍ଟ ରହିପାରିବ। ଆଉ ସନ୍ତୁଷ୍ଟ ରହିଲା ମାନେ ବିଘ୍ନ ବିନାଶକ ଅଟୋମେଟିକ୍ ହେଇପାରିବ। ସିଏ ବିଘ୍ନ ବିନାଶକ ହେଇପାରିବ ଯାହାର ନିଜର ବିଘ୍ନ ବିନାଶକରେ ସମୟ ଦେଉନଥିବ। ଯଦି ନିଜ ବିଘ୍ନରେ ଆପଣ ବିନାଶ କରିବାରେ ସମୟ ଅତିବାହିତ କରୁଛନ୍ତି, ଆଉ ଗୋଟେ ଆତ୍ମାର କେମିତି ବିଘ୍ନ ବିନାଶ କରିପାରିବେ?
ବହୁତ ସୁନ୍ଦର। ତ ଆମେ ଏଥିପାଇଁ ପ୍ରଥମେ ନିଜକୁ ନିଜେ ସନ୍ତୁଷ୍ଟ ମଣି ହେବା। ଆମର ଦୈନନ୍ଦିନ ଜୀବନ ଚର୍ଯ୍ୟା କରିବା ପାଇଁ ଆମର ବହୁତ କମ ସାଧନ ହିଁ ଦରକାର। ତ ସେତିକିରେ ଆମେ ବ୍ୟବହାର କରି ମାର୍ଗରେ ବିଶ୍ୱ କଲ୍ୟାଣ ଭାବନା ନେଇକି ବଢ଼ି ଚାଲିବା।
ସନ୍ତୁଷ୍ଟ ହେବା ଦରକାର। ଆଗକୁ ବଢ଼ି ଚାଲିବା ଦରକାର।
ବହୁତ ସୁନ୍ଦର। ତ ବାବା ପୁଣି ଆହୁରି କହୁଛନ୍ତି, ଆଜି ବାବା ପଞ୍ଜାବ ହରିୟାଣା ଜୋନ୍ ଭାଇ ଭଉଣୀଙ୍କ ସହିତ ମିଶୁଛନ୍ତି, ତ ସେଥିରେ ବାବା ତାଙ୍କୁ କହୁଛନ୍ତି ଯେ ନିଜକୁ ସର୍ବଦା ଅଚଳ ଓ ଅଟଳ ଆତ୍ମା ବନାଅ। ଯେମିତି ବାବା କହୁଛନ୍ତି ଯେ ବ୍ରାହ୍ମଣ ମାନେ ହେଲା ଯେ କେବେ ହଲଚଲ ଆସିବା କଥା ନୁହେଁ, କିନ୍ତୁ ଦେଖାଯାଏ ଯେ ବହୁତ ବ୍ରାହ୍ମଣ ଭାଇମାନେ ଏଇ ଦୁନିଆର ହାଲଚାଲ ପ୍ରଭାବରେ ବି ହଲଚଲ ହେଇଯାଉଛନ୍ତି। ତ ବର୍ତ୍ତମାନ କରୋନା ସମୟରେ ବି ବହୁତ ଭାଇ ଭଉଣୀମାନେ ହଲଚଲରେ ପଳେଇ ଆସିଛନ୍ତି, ଭୟର ବାତାବରଣ ଗୋଟେ ହେଇଯାଇଛି, ଚାହେଁ ଯଜ୍ଞରେ ଚାହେଁ ବାହାରେ। ତ କେମିତି ଆକୁ ଆମେ ବାଲାନ୍ସ ରଖିପାରିବା?
ରଖିବା। ଦେଖନ୍ତୁ, ଜଣେ ଅଚଳ ଅଡୋଲ ରହିବା ପାଇଁ ସେ ନିର୍ଭୟ ରହିବା ଦରକାର।
ନିର୍ଭୟ ରହିବା ଦରକାର।
ଭୟ ଗୋଟେ ବିକାର।
କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଦ୍ୱେଷ, ଆଲସ୍ୟ, ଅବହେଳାପନ, ଘୃଣା ଏବଂ ଭୟ। ଭୟ ଗୋଟେ ଦଶମ ନମ୍ବର ବିକାର।
ବିକାର।
ତ ବହୁ ଜଣ ଭାବନ୍ତି ଯେ ନା, ଭୟ ଗୋଟେ ବିକାର ନୁହଁ, ଭୟ ଗୋଟେ ନର୍ମାଲ ଜିନିଷ ଭାବନ୍ତି। ଏଇଟା ନର୍ମାଲ ନୁହଁ। ଆପଣ ଥରେ ଭାବନ୍ତୁ, ଗୋଟେ ଉଚ୍ଚ ବ୍ୟକ୍ତି କେବେ ଭୟ କରିବେ କି? ଶ୍ରୀରାମଚନ୍ଦ୍ର କେବେ ଭୟ କରିଥାନ୍ତେ? କୃଷ୍ଣ କେବେ ଭୟ କରିଥାନ୍ତେ?
ଭୟ କରିନାହାନ୍ତି।
ଆଉ ସ୍ୱାମୀ ବିବେକାନନ୍ଦ କଥା ନେଇଯାଆନ୍ତୁ, ସେ କେବେ ଭୟ କରୁନଥିଲେ। ତ ଗୋଟେ ମହାନ ଆତ୍ମା କେବେ ଭୟ କରେନି, ତା ପାଖରେ ଏ ବିକାର ନଥାଏ ଏବଂ ନିର୍ଭୟ ରହିଲେ ଯାଇ ଜଣେ ଅଚଳ ଏବଂ ଅଡଲ ରହିପାରିବ।
ତାପରେ ଯଦି ଆଗକୁ ବିଶେଷ କରି ଭୟ ରହୁଛି ଯେ କାଳେ ମୁଁ ମରିଯିବି କି, ଆଗକୁ କଣ ହବ?
ମୃତ୍ୟୁର ଭୟ।
ମୃତ୍ୟୁର ଭୟ।
ହରେଇବାର ଭୟ।
କିନ୍ତୁ ବାବା ଆସିକି ଆମକୁ ତ ପ୍ରଥମରୁ କହିଛନ୍ତି ଯେ ତୁମେ ହେଲ ଆତ୍ମା, ଅଜର ଅମର, ଆଉ ଆଗକୁ କଣ ହବ ବାବା ପ୍ରଥମରେ ଆମକୁ କହିଛନ୍ତି ଗୃହଯୁଦ୍ଧ ହବ, ଏମିତି ବିନାଶ ହବ।
ଆତ୍ମା, ତମର କିଛି ହରିବାର ପ୍ରଥମ କହିଛନ୍ତି। ସବୁ ଜିନିଷ ଆଗରୁ କହିଦେଇଛନ୍ତି ଭାରତରେ। ଆଉ ପ୍ରକୃତରେ ଭାରତରେ ହିଁ ଗୃହଯୁଦ୍ଧ ହେବ। ଆଉ ଗୋଟେ ଜାଗାରେ ହାହାକାର ହେଉଥିବ, ଆଉ ଗୋଟେ ଜାଗାରେ ଜୟ ଜୟକାର ହେଉଥିବ। ତମମାନଙ୍କର ଜୟ ଜୟକାର ହେଉଥିବ, ତମେମାନେ ଶକ୍ତିରେ ଭରପୁର କରିଦେଉଥିବ, କାହିଁକିନା ଆତ୍ମାମାନଙ୍କୁ ସେଇ ସମୟରେ ଶକ୍ତିର ବହୁତ ଦରକାର ହେବ। ତ ସେଥିପାଇଁ ତମେ ଏବେ ଅଚଳ ଅଡଲ ହେଇଥିଲେ ସେ ସମୟରେ ମଧ୍ୟ ଅଚଳ ଅଡଲ ରହିପାରିବ।
ବାବା ସେଥିପାଇଁ କହୁଛନ୍ତି ଆମକୁ ନିଜକୁ ଶାନ୍ତିଦୂତ ଭାବିକରି ନିଜକୁ ଶାନ୍ତ ସ୍ୱରୂପର ଶକ୍ତିଶାଳୀ ସ୍ଥିତିରେ ସ୍ଥିତି ରହିବ ଏଇ ଭାବନା ସହିତ ରହିକି ଆମେ ତାଙ୍କୁ ଶାନ୍ତି ଏବଂ ଦାନ କରି
ରହିବ। ଦାନ କରିବା, ଶାନ୍ତି ଏବଂ ଶକ୍ତିର ଦାନ କରିପାରିବା।
ଦାନ କରିଯିବା। ଏହା ହେଲା ବାବା କହୁଛନ୍ତି ଶ୍ରେଷ୍ଠ କର୍ମ ଏବଂ ସଚ୍ଚା ସେବାଧାରୀ ବି ଗୋଟେ ଲକ୍ଷଣ। ତ ବାବା କହୁଛନ୍ତି ଯେ ଯୋଉ ଆମର ଯୋଉ ସ୍ମୃତି ରଖିବା ଯେ ମୁଁ ଶାନ୍ତିର ଦୂତ, ଶାନ୍ତିର ସନ୍ଦେଶ ବାହକ, ମାଷ୍ଟର ଶାନ୍ତିଦାତା, ମାଷ୍ଟର ଶକ୍ତିଦାତା, କେତେ ବଡ଼ ବଡ଼ ସ୍ମୃତିରେ ଆମକୁ ବାବା ରଖୁଛନ୍ତି, ଆସିକି ସମ୍ମାନ ଦେଉଛନ୍ତି। ସେଥିରେ ପୁଣି ବାବା କହୁଛନ୍ତି ତୁମେ ଦାତା ବି ଅଟ ଏବଂ ବିଧାତା ବି ଅଟ। ତ ଆକୁ ଆମେ କେମିତି
ଦାତା ଓ ବିଧାତା ଏବଂ ବିଧାତା ଦେଖନ୍ତୁ।
ଦାତା ତ ଯିଏ ଦେଲା, ବିଧାତା ଯିଏ ନିୟମ ବନେଇଲା, ଦୁଇଟା ଯାକ କେମିତି
ଦେଲା ବାଲା, ନିୟମ ବନେଇଲା। କେମିତି ବାଲାନ୍ସ କରିବା, କ'ଣ ସେଇ ଜିନିଷଟା ଦେଖନ୍ତୁ।
କଣ ଜିନିଷଟା କଣ ସେ?
ଏଇ ସଙ୍ଗମ ଯୁଗରେ ହିଁ ସ୍ୱୟଂ ପରମପିତା ପରମାତ୍ମା ଏଇ ଟାଇଟେଲ ତାଙ୍କ ସନ୍ତାନମାନଙ୍କୁ ଦେଇଥାନ୍ତି। ଦାତାପନର ସଂସ୍କାର କେବଳ ସଙ୍ଗମ ଯୁଗରେ ଆମକୁ ମିଳିଥାଏ। ଜଣେ ସ୍ଥୂଳ ଜିନିଷ, ଗୋଟେ ବସ୍ତୁ ଦାନ କରିବାଟା ଏଇଟା ସବୁ ଯୁଗରେ ଚାଲିବ, ଦ୍ୱାପର ଯୁଗ ପରେ ଅଧିକ ହେବ। କିନ୍ତୁ ଯେଉଁ ସୂକ୍ଷ୍ମ ଜିନିଷ ଯାହାର ନିହାତି ଦରକାର ଆତ୍ମାକୁ, ଜ୍ଞାନ, ଗୁଣ, କଳା, ଶକ୍ତି, ଏଇ ଜାଗାର ଦାନ ସମସ୍ତଙ୍କୁ ଆଜିକାଲି ଦରକାର। ଶାନ୍ତିର ଦାନ ଦରକାର, ଖୁସିର ଦାନ ଦରକାର, ପ୍ରେମର ଦାନ ଦରକାର, ଆନନ୍ଦର ଦାନ ଦରକାର, ଶକ୍ତିର ଦାନ ଦରକାର।
ସମସ୍ତେ ଖାଲି ଏବେ ହେଇଯାଇଛି।
ଖାଲି ହେଇଯାଇଛନ୍ତି। ତ ଏଇ ଦାତାପନ ମୁଁ ତୁମକୁ ଏତେ ଭରପୁର କରିଯାଇଛି ଯେ ତୁମେ ସେ ଦାତାପନ ସଂସ୍କାରକୁ କେବଳ ଇମର୍ଜ କର ଏବଂ ସମସ୍ତଙ୍କୁ ସେ ଦାତାପନ ସଂସ୍କାରରେ ଇମର୍ଜ କରିକି ସମସ୍ତଙ୍କୁ ଦେଇ ଚାଲ। ଆଉ ଗୋଟେ ରହିଲା ବିଧାତା। ବିଧାତା ମାନେ ଯିଏ ବିଧାନକୁ ବନାଏ, ସେ ହେଉଛି ବିଧାତା। ତ ପରମପିତା ପରମାତ୍ମା କହୁଛନ୍ତି, ଏଇ ସଙ୍ଗମ ଯୁଗରେ ତୁମ ଯେଉଁଭଳି କାର୍ଯ୍ୟ କର, ଏଇଟା ପୁରା କଳ୍ପ ସାରା ସେଇଭଳି ଚାଲେ। କଳ୍ପ ଯେଉଁ 5000 ବର୍ଷ ଅଛି, ସଙ୍ଗମ ଯୁଗ 100 ବର୍ଷ। ଏଇ 100 ବର୍ଷରେ ପରମପିତା ପରମାତ୍ମା ଯାହା ଶିକ୍ଷା ଦିଅନ୍ତି, ଆମର ଦିନଚର୍ଯ୍ୟା ଯାହା ଥାଏ, ସବୁ ଜିନିଷ ସେଇ କଳ୍ପ ସାରା ସେଇଟା ଚାଲିଥାଏ।
ଚାଲେ।
ତ ନିୟମ ବନେଇବାର ସମୟ ହେଉଛି ଏଇଟା। ତ ତମେ ହେଉଛ ଦାତାରପନ ଏବଂ ବିଧାତାପନ, ଏଇ ସଂସ୍କାର ଦୁଇଟା ତମ ମାନଙ୍କ ପାଖରେ ଅଛି ବୋଲି କହୁଛନ୍ତି।
ତ ବାବା ପୁଣି କହୁଛନ୍ତି ଯେ ଏଇ ଯୋଉ ନାଟକ ଚାଲିଛି, ଆମେ ଯଦି ଗୋଟେ କ୍ଷୁଦ୍ର ନାଟକ ଭାବିବା, ତାହେଲେ ଅଚଳ ଅଡଲ ସ୍ଥିତିରେ ରହିପାରିବ।
ରହିପାରିବା।
ନାଟକରେ ଅଲରେଡି ଫିକ୍ସ ଅଛି କି
ଫିକ୍ସଡ ଅଛି, ଆଉ ସେଇଟା ଆଉ କଲ୍ୟାଣକାରୀ।
କଲ୍ୟାଣକାରୀ।
ଆଉ କାହିଁକି ଡ୍ରାମାର ରଚୟିତା ବି ସେ ସର୍ବଶକ୍ତିମାନ, ତ ଡ୍ରାମା ତ କଲ୍ୟାଣକାରୀ ହେବ।
ତ ବାବା କହୁଛନ୍ତି ସଙ୍ଗମ ଯୁଗ ହିଁ ହେଲା ହିଁ ଅମୃତ ବେଳା। ତେଣୁ ଏଇ ସମୟର ସଦା ସର୍ବଦା ହିଁ ଗାୟନ। ଅମୃତ ବେଳା ତ ସାଧାରଣତଃ ସକାଳକୁ କୁହାଯାଇଥାଏ, କିନ୍ତୁ ବାବା କହୁଛନ୍ତି ସଙ୍ଗମ ଯୁଗ ହିଁ ଅମୃତ ବେଳା।
ଅମୃତ ବେଳା କ'ଣ ପାଇଁ ଏଇଟା କହିଲେ ନା, ଅମୃତ ବେଳା ଯେଉଁ ଥାଏ ଦିନରେ ରାତି ସରି ଆସୁଥାଏ ଏବଂ ସକାଳ ଆରମ୍ଭ ହେବା ସମୟକୁ ଆମେ ଅମୃତ ବେଳା କହିଥାଉ। ସେ ସମୟରେ ଅନ୍ଧକାରରୁ ହଟିକି ଉଜ୍ଜଳା ଆଲୋକ ଆଡ଼କୁ ଯାଉଥାଏ। ଠିକ୍ ସେଇଭଳି ଏଇ କଳ୍ପରେ କଳିଯୁଗ ସରିବା ସମୟ ହେଉଛି ଅନ୍ଧକାର ସରିବା ସମୟ, ସତ୍ୟଯୁଗ ଆସିବା ସମୟ ହେଉଛି ଆଲୋକର ଆସିବା ସମୟ। ଏଇ ଯେଉଁ ମିଡ଼ିଲଟା ରହିଲା, କନଫ୍ଲୁଏନ୍ସ ଯେଉଁ ଟାଇମଟା ରହିଲା, ତାକୁ ସଙ୍ଗମ ଯୁଗ କୁହାଯାଏ। ଏବଂ ସଙ୍ଗମ ଯୁଗ 100 ବର୍ଷ ଧରି ଚାଲିଥାଏ। 1937 ମସିହାରୁ ସ୍ୱୟଂ ପରମପିତା ପରମାତ୍ମା ଶିବ ବାବା ବ୍ରହ୍ମାଙ୍କ ଶରୀର ଦ୍ୱାରା ସତ୍ୟଯୁଗର ନିର୍ମାଣ କରୁଛନ୍ତି। ଏବଂ ଏହି 100 ବର୍ଷ ହେଉଛି ଏ କଳ୍ପର ସଙ୍ଗମ ଯୁଗ, ପରିବର୍ତ୍ତନର ଯୁଗ, ସଂସ୍କାର ପରିବର୍ତ୍ତନର ଯୁଗ, ଯୁଗ ପରିବର୍ତ୍ତନର ସମୟ, ଯେଉଁଟାକୁ ପୁରୁଷୋତ୍ତମ ଯୁଗ ବୋଲି କହୁଛୁ। ଯେମିତି 12 ମାସରେ କାର୍ତ୍ତିକ ମାସ ହେଉଛି ପୁରୁଷୋତ୍ତମ ମାସ, ସେଇଟା ମଧ୍ୟ ଏଇ ଜାଗାର ୟାଦଗାର। ଏଇ ଯେଉଁ ସଙ୍ଗମ ଯୁଗ ଚାଲେ, ତାର ୟାଦଗାର ଉପରେ ପୁରୁଷୋତ୍ତମ ମାସ କହିଦେଇଛନ୍ତି। ତ ସେଥିପାଇଁ ବାବା ଶିବ ବାବା କହୁଛନ୍ତି ଏଇଟା ସଙ୍ଗମ ଯୁଗ ଚାଲିଛି।
ତ ବହୁତ ସୁନ୍ଦର ଏଇ ସଙ୍ଗମ ଯୁଗର ଅମୃତ ସାରା କଳ୍ପର ଆମର ନିର୍ମାଣ କରିପାରିବା। ପୁଣି ବାବା ଆଜି ବରଦାନରେ କହୁଛନ୍ତି, ପାଞ୍ଚ ତତ୍ତ୍ୱ ଏବଂ ପାଞ୍ଚ ବିକାରକୁ ନିଜର ସେବାଧାର କରି ମାୟାଜିତ ଅର୍ଥାତ୍ ସ୍ୱରାଜ୍ୟ ଅଧିକାରୀ ହୁଅ। ତ ଏଇ ଯେଉଁ ପାଞ୍ଚ ତତ୍ତ୍ୱ ଏବଂ ପାଞ୍ଚ ବିକାରକୁ ଆମେ ନିଜର ସେବାଧାରୀ କିଭଳି ବନେଇ ପାରିବା ଏବଂ ସ୍ୱରାଜ୍ୟ ଅଧିକାରୀ କେମିତି ହେଇପାରିବା?
କେମିତି ହେଇପାରିବ?
ଆଜି ତ ପାଞ୍ଚ ତତ୍ତ୍ୱକୁ ମନୁଷ୍ୟ ନିଜର ସାଧନ ବି ଅଧୀନରେ ରଖିଛି।
ତା ଅଧୀନରେ ହେଇଯାଇଛି ବି, ତା ଅଧୀନ ରଖିଛି, ଅଧୀନ ହେଇ ବି ଯାଇଛି।
କେମିତି ସ୍ୱରାଜ୍ୟ ଅଧିକାରୀ ହେଇପାରିବ?
ନିଶ୍ଚୟ ଭାବରେ ଦେଖନ୍ତୁ, ଯେତେବେଳେ ସତ୍ୟଯୁଗ ଥିଲା, ଯେତେବେଳେ ଲକ୍ଷ୍ମୀ ନାରାୟଣ ଚାଲୁଥିଲେ, ତାଙ୍କ ଡ୍ରେସ୍ ଗୁଡ଼ାକ ଆପଣ ଦେଖିଥିବେ ବହୁତ ଲମ୍ବା ଥିଲା, ତାକୁ ଧରିବା ଲୋକ ପଛରେ ରହୁଥିଲେ କିଛି ଜଣ। ତ ଏଇଠି ପରମାତ୍ମା ତା ସହିତ ତୁଳନା କରିଛନ୍ତି। ପରମାତ୍ମା କହୁଛନ୍ତି ଯେ ତମେ ଯୋଗୀ ଆତ୍ମା ମାନେ, ତମେ ଜ୍ଞାନୀ ଆତ୍ମା ମାନେ, ତମେ ଶକ୍ତିରେ ଭରପୁର ଥିବା ଆତ୍ମା ମାନେ ଏତେ ଶକ୍ତିଶାଳୀ ଅଟ ଯେ ତମେ ପାଞ୍ଚ ପ୍ରକୃତି ପାଞ୍ଚ ବିକାରକୁ ତମ ଦାସ କରିଦେଇଛ। ଯେଉଁମାନେ ତମର ସେ ପଛର ଯେଉଁ ଡ୍ରେସ୍କୁ ଯେମିତି ଧରନ୍ତି ତା ସହିତ ତୁଳନା କରିଛନ୍ତି। ଏବଂ ଯେଭଳି ବେଲ୍ଟ ପିନ୍ଧନ୍ତି ନିଜକୁ ଫିଟ୍ ରଖିବା ପାଇଁ, ସେଟାକୁ ଭଗବାନ ଏଠି ମାନେ ଶକ୍ତିଶାଳୀ ସଂକଳ୍ପ ସହିତ ତୁଳନା କରିଛନ୍ତି। ତ ଆମର ସ୍ଥିତିଟା ଏଇଭଳି ରହିବା ଦରକାର ଯେମିତି ପାଞ୍ଚ ପ୍ରକୃତି ଏବଂ ପାଞ୍ଚ ତତ୍ତ୍ୱ, ପାଞ୍ଚ ବିକାର ଏଇଟା ଆମ ଅଧୀନରେ ରହିବା ଦରକାର। ତାକୁ ସ୍ୱରାଜ୍ୟ ଅଧିକାରୀ ମଧ୍ୟ
ସ୍ୱରାଜ୍ୟ ଅଧିକାରୀ ସିଟ୍ରେ ବସିକି ବାବା ପୁଣି ସ୍ଲୋଗାନ ଆଜି କହୁଛନ୍ତି, ଯେଉଁ ସବୁ ଗୁଣ ଏବଂ ଶକ୍ତି ଗୁଡ଼ିକର ବର୍ଣ୍ଣନା ଆମେ କରୁଛେ ଅନ୍ୟମାନଙ୍କୁ ସେବା କଲାବେଳେ କି ଭାଷଣ କଲାବେଳେ, ସେଗୁଡ଼ିକର ଅନୁଭବରେ ହଜିଯାଅ, କାରଣ ଅନୁଭବ ହିଁ ସବୁଠାରୁ ବଡ଼ କ୍ଷମତା।
ଦେଖନ୍ତୁ, ଅନୁଭବ ପ୍ରକୃତି ସବୁଠୁ ଶ୍ରେଷ୍ଠ ଜ୍ଞାନ ବି କୁହାଯାଏ। ଜଣେ କହିବା ଜିନିଷ ଜଣେ ସତ କହିପାରେ, ମିଛ ବି କହିପାରେ। ଜଣେ ପଢ଼ିବା ଜିନିଷ ବହିରେ ଠିକ୍ ଲେଖା ହେଇପାରେ, ଭୁଲ ବି ଲେଖା ହେଇପାରେ, କିନ୍ତୁ ଅନୁଭବଟା ସବୁବେଳେ ସତ୍ୟ। ସେଥିପାଇଁ ପରମାତ୍ମା ଏଠି କହୁଛନ୍ତି ତୁମ ଶକ୍ତି ଏସବୁ ତୁମ ଜ୍ଞାନ ଅଛି, କିନ୍ତୁ ପ୍ରତ୍ୟେକ ଜ୍ଞାନ, ପ୍ରତ୍ୟେକ ଗୁଣ, ପ୍ରତ୍ୟେକ ଶକ୍ତିକୁ ତାର ତୁମେ ସ୍ୱରୂପ ହେଇଯାଅ, ତାର ଅନୁଭବୀ ମୂରତ ହେଇଯାଅ। ଅଷ୍ଟ ଶକ୍ତି ଅଛି, ସାତ ଗୁଣ ଅଛି, ନମ୍ରତା, ସାତ ଗୁଣ ଯେଉଁ ପ୍ରେମ, ସୁଖ, ଶାନ୍ତି, ଜ୍ଞାନ, ଆନନ୍ଦ, ଶକ୍ତି, ତା ଭିତରେ ପଶିଯାଅ, ମଜିଯାଅ। ଏ କଥା ଏଠି କହୁଛନ୍ତି।
ସାଗରର ଯେତେ ଯେତେ ବୁଡ଼ିବ ଆମକୁ ମୋତି ହିଁ ମିଳିବ।
ମୋତି ହିଁ ମିଳିବ।
ଜ୍ଞାନର ଏବଂ ଗୁଣର ଅନୁଭବରେ ଆମେ ଯେତିକି ଯେତିକି ଯିବା, ଆମେ ସେତେ
ସେତେ ଶକ୍ତିଶାଳୀ ସ୍ଥିତି ରହିବା, ବନିପାରିବା।
ତାର ସ୍ୱରୂପ ଆମେ ବନିପାରିବା। ତ ବହୁତ ସୁନ୍ଦର। ତ ଆଜିର ଅଧ୍ୟାୟକୁ ଆମେ ଏଇଠି ଶେଷ କରୁଛୁ। ସେଥିପାଇଁ ପରମପିତା ପରମାତ୍ମାଙ୍କୁ ଏବଂ ଭାଇଜୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଓମ୍ ଶାନ୍ତି।
ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କ ସହିତ। ଓମ୍ ଶାନ୍ତି। ନମସ୍କାର।